କଲମ୍ବିଆରେ ଭୟଙ୍କର ଭୂମିକମ୍ପ, ଥରିଲା ସାରା ସହର, ଭୁଶୁଡ଼ିଲା କୋଠା, ବଢ଼ୁଛି ମୃତ୍ୟୁ ସଂଖ୍ୟା। କଲମ୍ବିଆରେ ହଠାତ୍ ଥରି ଉଠିଲା ମାଟି। ଏତେ ଭୟଙ୍କର ଥିଲା ଭୂମିକମ୍ପର ଝଟକା ଯେ କେଉଁଠି କୋଠା ଭୁଶୁଡ଼ି ପଡ଼ିଲା ତ ଆଉ କେଉଁଠି ଲୋକେ ଭୟରେ ଘର ଛାଡ଼ି ରାସ୍ତାକୁ ଚାଲି ଆସିଲେ। ଚାରିଆଡ଼େ ଧ୍ୱଂସାବଶେଷ, ଆଉ ସେହି ଭଗ୍ନାବଶେଷ ତଳେ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। ରିପୋର୍ଟ ଅନୁସାରେ ଭୂମିକମ୍ପର ତୀବ୍ରତା 7.4 ଥିବା କୁହାଯାଉଛି। ଏହି ଭୟଙ୍କର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 132କୁ ବଢ଼ିଥିବା ବେଳେ 500ରୁ ଅଧିକ ଲୋକେ ଆହତ ହୋଇଥିବା ଦାବି କରାଯାଉଛି। ଏବେ ବି ଅନେକ ଲୋକ ଭୁଶୁଡ଼ି ପଡ଼ିଥିବା କୋଠାର ଭଗ୍ନାବଶେଷ ତଳେ ଫସି ରହିଥିବା ଆଶଙ୍କା ରହିଛି। ତେଣୁ ଉଦ୍ଧାର ଅଭିଯାନ ଯେତେ ଆଗକୁ ବଢ଼ୁଛି, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ସେତେ ବଢ଼ୁଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଅଞ୍ଚଳ ମଧ୍ୟରେ ପେରେଇରା ସହରର ନାଁ ସାମ୍ନାକୁ ଆସିଛି। କେବଳ ଏହି ସହରରେ 60 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ 86ଟି ବଡ଼ କୋଠା ଭୁଶୁଡ଼ି ପଡ଼ିଥିବା ଖବର ଆସିଛି। ହସ୍ପିଟାଲ ଓ ସ୍କୁଲ ଭଳି ଗୁରୁତ୍ୱପୂର୍ଣ୍ଣ କୋଠା ମଧ୍ୟ ଭୂମିକମ୍ପର ଝଟକାରୁ ବର୍ତ୍ତି ପାରିନାହିଁ। ଭୂମିକମ୍ପର ପ୍ରଭାବ ଯୋଗାଯୋଗ ଓ ବିମାନ ସେବା ଉପରେ ମଧ୍ୟ ପଡ଼ିଛି। ଅନେକ ବିମାନ ବନ୍ଦରରେ ବିମାନ ଚଳାଚଳ ସାମୟିକ ଭାବେ ବନ୍ଦ କରାଯାଇଥିବା ଜଣାପଡ଼ିଛି। ଦେଶର 20ରୁ ଅଧିକ ମ୍ୟୁନିସିପାଲିଟି ଏହି ଭୂମିକମ୍ପରେ ପ୍ରଭାବିତ ହୋଇଛି। କଲମ୍ବିଆ ଜିଓଲୋଜିକାଲ ସର୍ଭିସ ଅନୁସାରେ ମୁଖ୍ୟ ଭୂମିକମ୍ପ ପରେ 2.8 ଓ 4.8 ତୀବ୍ରତାର ଦୁଇଟି ଆଫ୍ଟରସକ୍ ରେକର୍ଡ ହୋଇଛି। ଲଗାତାର ଛୋଟ ଛୋଟ ଭୂକମ୍ପ ହେଉଥିବାରୁ କଲମ୍ବିଆର ଭୂବିଜ୍ଞାନ ସଂସ୍ଥା ଲୋକଙ୍କୁ ସତର୍କ ରହିବାକୁ ଓ ଘରର କାନ୍ଥରେ ଫାଟ ଥିଲେ ଭିତରକୁ ନ ଯିବାକୁ ପରାମର୍ଶ ଦେଇଛି। ଏଥିସହ ପ୍ରଭାବିତ ଅଞ୍ଚଳରେ ଜରୁରୀକାଳୀନ ଟିମ୍ ଓ ଉଦ୍ଧାରକାରୀ ଦଳ ମୁତୟନ ହୋଇଛନ୍ତି। ଭୁଶୁଡ଼ି ପଡ଼ିଥିବା କୋଠାର ଭଗ୍ନାବଶେଷ ହଟାଇ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା କାମ ଜାରି ରହିଛି। ଏଥିସହ ବିଭିନ୍ନ ଅଞ୍ଚଳରେ ଘର, କୋଠା, ଅନ୍ୟ ଭିତ୍ତିଭୂମିର କ୍ଷୟକ୍ଷତି ଆକଳନ କରାଯାଉଛି। ଭୂମିକମ୍ପ ପରେ ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ୟୁଏସ୍ଜିଏସ୍ ଗୁରୁତର ଜୀବନହାନି ଓ କ୍ଷୟକ୍ଷତି ହେବାର ଆଶଙ୍କା ପ୍ରକାଶ କରିଛି। ଉଦ୍ଧାର ଓ ସର୍ଚ୍ଚ ଅପରେସନ ଜାରି ରହିଥିବାରୁ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇନାହିଁ ଏବଂ ଆହୁରି ମଧ୍ୟ ଭୟାବହ ହୋଇପାରେ। Bureau report, NNS Odia.